ଆଜିଠୁ ଆରମ୍ଭ ହେଲା ଘରେ ଘରେ ତ୍ରିରଙ୍ଗା ଅଭିଯାନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ରାଜଧାନୀରେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। 20,000ରୁ ଅଧିକ ଯୁବବର୍ଗ ଓ ଛାତ୍ରଛାତ୍ରୀଙ୍କ ଜୟ ହିନ୍ଦ ନାରାରେ ପ୍ରକମ୍ପିତ ଭୁବନେଶ୍ୱର। ସିଏମ୍ କହିଲେ, ତ୍ରିରଙ୍ଗା କେବଳ କପଡ଼ା ନୁହେଁ, ଭାରତର ଆତ୍ମସମ୍ମାନ ଓ ବଳିଦାନର ପ୍ରତୀକ। ବାହ୍ୟ ଶକ୍ତିରୁ ଦୂରେଇ ରୁହନ୍ତୁ ଜେନ୍ଜି। ତ୍ରିରଙ୍ଗା ରାଲିରେ ରଙ୍ଗାୟିତ ଓଡ଼ିଶା। ସମ୍ବଲପୁରରେ ବି ଦେଶପ୍ରେମର ଅପୂର୍ବ ଶିହରଣ। ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ତ୍ରିରଙ୍ଗା ରାଲିରେ ଯୋଡ଼ି ହେଲେ ହଜାର ହଜାର ଛାତ୍ରଛାତ୍ରୀ ଓ ଯୁବବର୍ଗ। ରିଜର୍ଭ ପୋଲିସ ପଡ଼ିଆରୁ ବୀର ସୁରେନ୍ଦ୍ର ସାଏ ଛକ 3 କିଲୋମିଟର ଯାଏଁ ପଦଯାତ୍ରା। ଦେଶର ସୈନିକଙ୍କ ତ୍ୟାଗ ଓ ବଳିଦାନକୁ ମନେ ପକାଇବାକୁ ଆହ୍ୱାନ ଦେଲେ ଧର୍ମେନ୍ଦ୍ର ପ୍ରଧାନ। ଉତ୍ତରପ୍ରଦେଶରେ ଆରମ୍ଭ ହେଲା ହର ଘର ତ୍ରିରଙ୍ଗା ଅଭିଯାନ। ଲକ୍ଷ୍ନୌରେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ନେତୃତ୍ୱରେ ବିଶାଳ ତ୍ରିରଙ୍ଗା ରାଲି। ୟୁପିରେ 5 କୋଟି ଘରେ ଉଡ଼ିବ ଜାତୀୟ ପତାକା। ସିଏମ୍ ଯୋଗୀ କହିଲେ, ତ୍ରିରଙ୍ଗା ଅଭିଯାନ ଦେଶରେ ଜନ ଆନ୍ଦୋଳନରେ ହୋଇଛି ପରିଣତ। କେନ୍ଦୁଝରରେ ହାତୀପଲଙ୍କ ଉପଦ୍ରବ। ଚମ୍ପୁଆରେ 18 ଓ ଯୋଡ଼ାରେ ପଶିଲେ 4 ହାତୀ। ଲୋକେ ଛାନିଆ। ଶଶାଙ୍ଗ ବୈତରଣୀ ନଦୀ କୂଳ ଦେଇ ଚମ୍ପୁଆ ବସଷ୍ଟାଣ୍ଡ, ମୁଖ୍ୟ ବଜାର ଓ ରାମଲା ଅଞ୍ଚଳକୁ ପଶି ଆସିଲେ ହାତୀ। ରାମଲାରେ ଗୋଟିଏ ଘର ଭାଙ୍ଗିଥିବା ସୂଚନା, ଘଉଡ଼ାଇଲା ବନ ବିଭାଗ। ଯାଜପୁର ଦଶରଥପୁର ଦୋବାବିଲପାଟଣା ଗାଁରେ ବନ୍ୟା ଜଳରେ ଭାସିଯାଇ 55 ବର୍ଷୀୟ ବୃଦ୍ଧା ନିଖୋଜ। ଶୌଚ ହେବାକୁ ଯାଇଥିବା ବେଳେ ଭାସି ଯାଇଥିବା ସୂଚନା। ଅଗ୍ନିଶମ ବାହିନୀ ଦ୍ୱାରା ଖୋଜାଖୋଜି ଜାରି। ସେପଟେ କଣ୍ଟାବାଞ୍ଜି ଢୋଲମାନ୍ଦଲ ଡମନିଚୁଆଁ ରାସ୍ତା ଘାଇରେ ପଡ଼ି ଯୁବକଙ୍କ ଶୋଚନୀୟ ମୃତ୍ୟୁ। ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ଜାରି ରହିଛି ଲଗାଣ ବର୍ଷା। ଆଗାମୀ 24 ଘଣ୍ଟା ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ 14 ତାରିଖ ଯାଏଁ ଜାରି ରହିବ ବର୍ଷା। 30ରୁ 40 ଝଟକା ପବନ ବହିବାର ସମ୍ଭାବନା।